ଚିହ୍ନିଛନ୍ତି, ଉର୍ବରତାକୁ ଉପଯୋଗ କରୁଛନ୍ତି। ପେଶା ଚାକିରି ହେଲେ ମଧ୍ୟ ଚାଷକୁ ନିଶା କରିଛନ୍ତି। ନଦୀକୂଳିଆ ଉର୍ବର ଜମିକୁ ସବୁଜ ସୁନ୍ଦର କରିଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ପଡ଼ିହରିପୁର ଗାଁର ରାମଚନ୍ଦ୍ର ସେନ। ବୁଢ଼ାବଳଙ୍ଗ ନଦୀପଠାରେ ଜୈବିକ ପ୍ରଣାଳୀରେ ପନିପରିବା ସହିତ ମିଠା ମକା ଚାଷ କରି ଜମିକୁ ସବୁଜ ସୁନ୍ଦର କରିଛନ୍ତି। ଆଉ ଅମଳ ଫସଲକୁ ବିକ୍ରି ନ କରି ପଡ଼ୋଶୀଙ୍କୁ ବାଣ୍ଟୁଛନ୍ତି ରାମଚନ୍ଦ୍ର।
ବହୁତ ଆନନ୍ଦ ମିଳେ। ମୁଁ ସକାଳ 5:30 ସୁଦ୍ଧା ମୁଁ ମୋ ବିଲକୁ ଆସିଯାଏ କ୍ଷେତକୁ। 8:30ରୁ 9, 9:30 ପର୍ଯ୍ୟନ୍ତ ମୁଁ ବିଲରେ କାମ କରେ, ବେଶ ଖାଇକି ଅଫିସ୍ ଯାଏ। ଯେଉଁଦିନ ମୋତେ ଛୁଟିଟେ ମିଳେ, ମୁଁ ବହୁତ ଆନନ୍ଦରେ ଲୋକମାନଙ୍କୁ ମିଶିକି ନେଇକିରି ଲୋକ ଲେବରମାନଙ୍କୁ ନେଇକି କାମ କରେ। ମୁଁ ସବୁ ଚାଷୀମାନଙ୍କୁ ବି ଏଥିପାଇଁ ଅନୁରୋଧ କରିବି ଯେ ତୁମେ ସୁଇଟକର୍ନ ଚାଷ କର। ସୁଇଟକର୍ନଟା ହେଲା ଚାହିଦା ବହୁତ ଅଛି।
ଚାକିରି ସହିତ ଆମେ ଚାଷଟାକୁ ବଞ୍ଚାଇ ରଖିବା ପାଇଁ ବାପାଙ୍କୁ ମୁଁ ପୂର୍ଣ୍ଣ ସହଯୋଗ କରେ। ବାପାଙ୍କ ସହିତ ସବୁକିଛି ତାଙ୍କ ସହିତ ମୁଁ ଚାଷରେ ସାହାଯ୍ୟ କରେ। ପିଲାଦିନରୁ ମୁଁ ବାପାଙ୍କର, ଜେଜେବାପାଙ୍କର ସମୟରୁ ମୁଁ ଦେଖି ଆସୁଛି, ଆମ ଘରେ ଚାଷଟାକୁ ବହୁତ ଏମ୍ଫାସିସ୍ ଦିଆଯାଏ।
ଅଫିସ ପରେ ବଳକା ସମୟକୁ ଅପଚୟ ନ କରି ଚାଷ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ରାମଚନ୍ଦ୍ର। ନିଜେ ଚାରା ପ୍ରସ୍ତୁତ କରିବା ସହିତ ବେଉଷଣ କାମ କରିଥାନ୍ତି। ଚାଷରେ ପରିବାର ଲୋକ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଯୁବପିଢିଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରାମଚନ୍ଦ୍ର।
ସବୁ ଭେରାଇଟି ଷ୍ଟାଇଲର ପରିବା ସବୁ ଲଗା ହେଉଛି। ସବୁ ରକମ ଲଗାଏ, ବାଇଗଣ, ବିଲାତି, ଲଙ୍କା, ସୁଇଟ୍ କର୍ନ, ବୋଇତାଳୁ, ବାଦାମ, ମୁଗ, ଯାହା ଯେତେବେଳେ ଯେମିତି ସମୟରେ ଚାଷ କରୁ। ସେ ସବୁ ପରିବା ଆମକୁ କିଣିବାକୁ ପଡ଼େନି, ସବୁ ବାଡ଼ିରୁ ଆମେ ଇଏ କରି ବାହାରି।
ବାପାଙ୍କଠାରୁ ଅନୁପ୍ରାଣିତ ହୋଇ ଚାଷକୁ ନିଶା କରିଛନ୍ତି ରାମଚନ୍ଦ୍ର। ଅଧିକରୁ ଅଧିକ ଯୁବକଙ୍କୁ ଚାଷରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଛନ୍ତି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।